ରହି ଦେଇପାରିବେ ଭୋଟ। ଘରେ ରହି ଭୋଟ ଦେବେ କେମିତି? ଏଥିପାଇଁ କିଭଳି କରିବେ ଆବେଦନ? ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 19ରେ ହେବ। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଘରୁ ଭୋଟ ଦେବାର ସୁବିଧା ଅର୍ଥାତ୍ ଘର ଭୋଟ ଶୁକ୍ରବାର ଦିନ ରାଜସ୍ଥାନରୁ ଆରମ୍ଭ ହୋଇଥିଲା। ରାଜସ୍ଥାନରେ 58,000 ଭୋଟର ଘରୁ ଭୋଟ ଦେବାକୁ ଚୟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 35,542 ଲୋକ ଘରୁ ଭୋଟ ଦେବା ପାଇଁ ପଞ୍ଜୀକୃତ କରିଛନ୍ତି। ଏଥିପାଇଁ ମାର୍ଚ୍ଚ 27ରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଥିଲା। ଘରୁ ଭୋଟ ପାଇଁ ଏକ ସ୍ୱତନ୍ତ୍ର ଭୋଟ ଗୋଷ୍ଠୀ ଗଠନ କରାଯାଇଥିଲା, ଯାହାର ପ୍ରଶିକ୍ଷଣ ଏପ୍ରିଲ 4 ସୁଦ୍ଧା ଶେଷ ହୋଇଥିଲା। ତେବେ ଏହି ଘର ଘର ଭୋଟ ହେଉଛି ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ନିର୍ବାଚନ ଆୟୋଗର ଅଧିକାରୀମାନେ ଭୋଟରଙ୍କ ଘରକୁ ଯାଇ ସେମାନଙ୍କୁ ଭୋଟ ଦେବାକୁ ନିବେଦନ କରିଥାନ୍ତି। ଗତ କିଛି ନିର୍ବାଚନରେ ମଧ୍ୟ ଗୃହ ଭୋଟିଂ କରାଯାଇଥିଲା, ଯାହା ସଫଳ ହୋଇଥିଲା। ଏହି ସ୍ୱତନ୍ତ୍ର ମତଦାନ ଦଳ ପୋଷ୍ଟାଲ ମାଧ୍ୟମରେ ମତଦାନ କରନ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ 5ରୁ 14 ଏପ୍ରିଲ ପର୍ଯ୍ୟନ୍ତ ଘର ଭୋଟିଂ କରାଯିବ। କେତେକ ଭୋଟରଙ୍କୁ ଘରୁ ଭୋଟିଂ ଦେବାର ଅଧିକାର ଦିଆଯାଇଛି। ନିର୍ବାଚନ ନିୟମ 1961 ଅଧିନିୟମରେ 27 ଏର ଅନୁପସ୍ଥିତି ଭୋଟର ବିଭାଗ ଅନୁଯାୟୀ ସେମାନଙ୍କୁ ଚିହ୍ନଟ କରାଯାଇଛି। ଗୃହ ଭୋଟ ପାଇଁ ଭୋଟର ବାଛିବା ପାଇଁ କିଛି ନିୟମ ମଧ୍ୟ ରହିଛି। ଏଥିପାଇଁ ଭୋଟରଙ୍କ ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଉଚିତ। ଭିନ୍ନକ୍ଷମ ଭୋଟରମାନେ ଏହି ସୁଯୋଗ ପାଆନ୍ତି। କୋଭିଡ ପରେ ସଂକ୍ରାମକ ରୋଗରେ ପୀଡ଼ିତ ଲୋକଙ୍କୁ ଏହି ସୁଯୋଗ ଦିଆଯାଏ। ଏହା ବ୍ୟତୀତ କିଛି ଜରୁରୀ ସେବା ସହିତ ଜଡ଼ିତ ଲୋକଙ୍କୁ ଘର ଭୋଟ ଦେବାର ସୁଯୋଗ ଦିଆଯାଇପାରେ। ଘର ଭୋଟିଂ ପାଇଁ ଆବେଦନ କରୁଥିବା ଯୋଗ୍ୟ ଆବେଦନକାରୀଙ୍କୁ ସେମାନଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଫର୍ମ 12D ଦାଖଲ କରିବାକୁ ହେବ। ନିର୍ବାଚନ ବିଜ୍ଞପ୍ତି ଜାରି ହେବାର କିଛି ଦିନ ମଧ୍ୟରେ ସେହି ଭୋଟରଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଆବେଦନ ମଞ୍ଜୁର ହେବା ପରେ ମତଦାନ ଦଳ ସହିତ ଦୁଇ ଜଣ ନିର୍ବାଚନ ଆୟୋଗ ଅଧିକାରୀ ଭୋଟରଙ୍କ ଘରକୁ ଆସନ୍ତି। ବାଲେଟ ପେପର ମାଧ୍ୟମରେ ଭୋଟ ଦେବାକୁ ସେମାନଙ୍କୁ କହିଥାନ୍ତି। ଏହି ଭୋଟ ସମୟରେ ସ୍ୱଚ୍ଛତା ବଜାୟ ରଖିବାକୁ ଏହି ଭୋଟରମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଏ। ଏହି କ୍ଷେତ୍ରର ଦଳର ପ୍ରାର୍ଥୀଙ୍କ ସହ ଏହି ତାଲିକା ଅଂଶୀଦାର ହୋଇଛି। ଭୋଟ ପ୍ରକ୍ରିୟା ସମାପ୍ତ ହେବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ସହିତ ବାଲେଟ ପେପରକୁ ସୁରକ୍ଷିତ ରଖାଯାଏ। ସାଧାରଣ ଭୋଟ ଗଣନା ସମୟରେ ଏହି ବାଲେଟ କାଗଜପତ୍ର ଗଣନା ପ୍ରକ୍ରିୟା ଚାଲିଥାଏ। Bureau report, rising Odisha.